ଭାରତର କୋଟି କୋଟି ଟେଲିଗ୍ରାମ ୟୁଜର୍ସଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ସାରା ଦେଶରେ ଟେଲିଗ୍ରାମ ସେବା ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଛି। ଆଜିଠାରୁ ବ୍ୟବହାରକାରୀମାନେ କୌଣସି VPN ବିନା ଆପ୍କୁ ସହଜରେ ବ୍ୟବହାର କରିପାରୁଛନ୍ତି। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଆଶଙ୍କା ଏବଂ ସୁରକ୍ଷା କାରଣରୁ ଗତ ଜୁନ୍ 16ରୁ ଜୁନ୍ 22 ପର୍ଯ୍ୟନ୍ତ ସରକାର ଏହା ଉପରେ ସାମୟିକ ନିଷେଧାଦେଶ ଜାରି କରିଥିଲେ, ଯାହାର ଅବଧି ଗତକାଲି ଶେଷ ହୋଇଛି। ତେବେ ଆପ୍ଲିକେସନଟି କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଏହାର ମେସେଜ ଏଡିଟିଂ ଫିଚର ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ। ଅର୍ଥାତ୍ ପୂର୍ବରୁ ପଠାଯାଇଥିବା କୌଣସି ଟେକ୍ସଟକୁ ବ୍ୟବହାରକାରୀ ବର୍ତ୍ତମାନ ବଦଳାଇ ପାରିବେ ନାହିଁ। ପରୀକ୍ଷା ସମ୍ବନ୍ଧୀୟ କୌଣସି ଅନିୟମିତତା ବା ପ୍ରମାଣ ନଷ୍ଟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନିଟ୍ ୟୁଜି ପରୀକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ବା ଲିକ୍ ସାମଗ୍ରୀ ଟେଲିଗ୍ରାମ ଚ୍ୟାନେଲ ଜରିଆରେ ସେୟାର ହେଉଥିବା ଅଭିଯୋଗ ହୋଇଥିଲା। ଏହି ସମୟ ମଧ୍ୟରେ ଟେଲିଗ୍ରାମ ପକ୍ଷରୁ ଶତାଧିକ ଆପତ୍ତିଜନକ ଚ୍ୟାନେଲକୁ ସାର୍ବଜନୀନ ଭାବରେ ହଟାଇ ଦିଆଯାଇଥିଲା। କମ୍ପାନୀ ସରକାରଙ୍କ ବ୍ୟାନ୍ ନିଷ୍ପତ୍ତି ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେଠାରୁ ଆବେଦନ ଖାରଜ ହୋଇଯାଇଥିଲା। ସରକାରୀ ପ୍ରଶାସନ ପକ୍ଷରୁ ଆପ୍ର ଅପବ୍ୟବହାର ପ୍ରତି ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ଟେଲିଗ୍ରାମକୁ ସଠିକ୍ ଓ ସୁଗମ ଭାବରେ ଚଳାଇବା ପାଇଁ ବ୍ୟବହାରକାରୀଙ୍କୁ ନିଜ ଆପ୍ଲିକେସନକୁ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ବ୍ୟାନ୍ର ଅବଧି ବଢ଼ାଇବା ନେଇ ଆଉ କୌଣସି ନୂଆ ସୂଚନା ନାହିଁ।